ସେଇ ଘରୁ ବାହାରୁଥିବା ଯେଉଁ ଆଳୁ ଚୋପା ଗୁଡ଼ାକ ଆମ ଗଛ ପାଇଁ ସବୁବେଳେ ଅମୃତ ଭଳିଆ କାମ କରେ। ତ ଯେତେବେଳେ ବି ସେଥିପାଇଁ ମୁଁ ଆଳୁ ଚୋପା ପାଏ ନା, ସବୁବେଳେ ତାକୁ ଅଲଗା ରଖେ ଆଉ ଅଲଗା ଜାଗାରେ ରଖିକି ତାକୁ ସାଙ୍ଗେ ସାଙ୍ଗେ ମୋର ବଗିଚାରେ ଆଣିକି କାମରେ ଲଗେଇଦିଏ। ତ ସବୁ ପନିପରିବା ଚୋପାକୁ ଭର୍ମି କମ୍ପୋଷ୍ଟ କରିକି ତାକୁ ଗୋଟେ ଖତ ବନେଇକି ଗଛରେ ଆଡ଼୍ କରିବେ, କିନ୍ତୁ ଆଳୁ ଚୋପାକୁ ଡାଇରେକ୍ଟ ଦେବେ। ଆଳୁ ଚୋପା ହେଉ କିମ୍ବା ପଚିଯାଇଥିବା ଆଳୁ ହେଉ କିମ୍ବା କିଛି ଖରାପ ହେଇଯାଇଥିଲେ ତାକୁ ଏମିତି ଡାଇରେକ୍ଟ ଦେଇଦେବେ। ତ ଏଇଟା ଆମ ଗଛକୁ ନ୍ୟୁଟ୍ରିସନ୍ ସହିତ ଆମ ଗଛର ବୁଷ୍ଟର ଭଳିଆ କାମ କରେ, ଯେମିତି ଆମ ଗଛର ଗ୍ରୋଥ୍ ଉପରେ ବହୁତ ବଢ଼ିଆ କାମ କରେ। ତ ମୋର ଏଇଠି କିଛି କନିଅରି ଗଛରେ ଆଜି ମୁଁ ଏଇ କାମଟା କରିବି। ତ ଏଠି ଗୋଟେ ନେଇଛି ମୋର କଳା ଖତ। ତ ଏଇଟା ଆପଣ କାଉଡଙ୍ଗ ବି ନେଇପାରିବେ, ତ ଗୋବର ଖତ ଯାହାକୁ କୁହନ୍ତି, ନହେଲେ ଏମିତି କଳା ଖତ ବି ନେଇପାରିବେ। ଏଇ ସମୟରେ ବ୍ଲମିଂ ସମୟରେ ଖତ ଦେବା ନିହାତି ଦରକାର। ଆଉ ଏଇ କଳା ଖତ ଦେଲେ ହିଁ ଆମ ଗଛରେ ଯାଦୁ ପରିକା କାମ କରିବ, ଯେମିତି ଗଛର ବ୍ଲମିଂ ଆହୁରି ଢେର ଗୁଡ଼ିଏ ଆସିବ। ଆଉ ଯେଉଁ ଛୋଟ ଛୋଟ ସାଇଜ୍ର ଫୁଲ ଫୁଟୁଥିବା ଗଛରେ ଆପଣ ଏକୁ ଆରାମସେ ଦେଇପାରିବେ। ଫୁଲର ସାଇଜ୍ ବହୁତ ବଡ଼ ଆସେ ଆଉ ତା ଛଡ଼ା ବହୁତ ପରିମାଣରେ ଫୁଲ ବି ଫୁଟେ। ଏବେ କେମିତି କ'ଣ କରିକି ଦେଉଛି, ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତ ନମସ୍କାର, ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଇ ଗଛରେ ହିଁ ଦେମି ମୋର ପେନ୍ଥି କନିଅରି, ଯେଉଁଟାକି କାହିଁକିନା ପେନ୍ଥି କନିଅରି ଗଛଟା ବହୁତ ଦିନ ହେଲା କେୟାରିଂ ନେଇନଥିଲି, ଯେମିତିକା ତାର କୌଣସି ଖତ ବଗେରା ବି ଦିଆହେଇନି। ଆଉ ସେଟା ବି ବହୁତ ଛୋଟ କଣ୍ଟେନର ଆଉ ବହୁତ କମ୍ ମାଟି ବି ମଧ୍ୟ ଅଛି। ଆଉ ଏଇଟା ଅଟା ଜରି ଯେହେତୁ ଲାଗିଛି, ସେଥିପାଇଁ ୟାର କେୟାର ଟିକେ ଅଧିକା ନେବା ଦରକାର। ଅନ୍ୟ କୁଣ୍ଡରେ କୁଡ଼ାଖୁସା ତ ବହୁତ ସହଜରେ କରି ହେଉଛି, କିନ୍ତୁ ଏଇଟା କୁଡ଼ାଖୁସା କରି ହୁଏନି, କାହିଁକିନା ଏଇଟା ଜରି ଫାଟିଯିବ ବୋଲିକି ମୁଁ ଜମା କୁଡ଼ାଖୁସା କରିପାରିନି। ସେଥିପାଇଁକା ୟାର ଏବେ ମୁଁ କେୟାର ନେବି। ତ କେମିତି କ'ଣ ନେଉଛି ତ ଦେଖନ୍ତୁ। ଆମେ ଜରିଟା ବାହାର କରି ଆଣିବା, କାରଣ ସେଠି ରହିଲେ କିଛି ବି କରିହେବନି, ଗଛଟା ଚାପିକି ରଖୁଛି ତାକୁ। ତ ଏବେ କ'ଣ କରିବା, ଜରି ଗୁଡ଼ା ଟିକେ ଫୋଲ୍ଡ କରିଦେବା। ତାକୁ ମୁଡ଼ି ମାଡ଼ି ଦେଲେ ଖୁସେଇ ହେବ ଟିକେ ସୁବିଧା। ଅଟା ଜରିରେ ଯଦି ଗଛ ଲଗେଇବେ, ଗଛ ତ ବହୁତ ଭଲ ବଢ଼ିବ, କିନ୍ତୁ ଆପଣଙ୍କ ଅଟା ଜରି 1ରୁ 2 ବର୍ଷ ପାଖାପାଖି ଆପଣଙ୍କ ଗଛକୁ ଏମିତିକା ହେଉଛି ବଢ଼ିବାରେ ସାହାଯ୍ୟ କରିପାରିବ। ତା ରୁଟ୍ ବାଉଣ୍ଡ ହେଇଗଲା, ତାହେଲେ ଆପଣଙ୍କର ଜରି ବି ପାମ୍ପରା ହେଇଯିବ। ତାପରେ ହେଉଛି ଆପଣଙ୍କ ଜରି ଗୁଡ଼ାକ ଫାଟିଯିବ, ତଳୁ ପୁରା ଫାଟିଯିବ, କେରା କେରା ହେଇଯିବ। ଜରି ଯେତେ ବି ଭଲ ଥାଉ, ଗୋଟେ ବର୍ଷ ହେଇଥାଉ, କିନ୍ତୁ ଯଦି ରୁଟ୍ ଅଧିକା ବାଉଣ୍ଡ ହେଇଯିବ ତ ଏମିତିକା ଜରିର ଅବସ୍ଥା ହେଇଯିବ। ସେଥିପାଇଁକା କୁଣ୍ଡ ହିଁ ବେଷ୍ଟ। କିନ୍ତୁ ମୋ ପାଖରେ କୁଣ୍ଡ ନଥିଲା ବୋଲି ଗଛଟାକୁ ଗ୍ରୋଥ୍ ପାଇଁ ମୁଁ ଲଗେଇ ଦେଇଥିଲି ସେତେବେଳେ। ଆଉ ଏକୁ ମୁଁ କାଢ଼ିବି ନାହିଁ, ତ ଏକୁ କାଢ଼ିକି ବି ମଧ୍ୟ ରିପୋର୍ଟିଂ କରିହେବ। ଏଇଟା ମୋର ଯେଉଁ ପେନ୍ଥି କନିଅରି, ଏଇଟା ମୁଁ ଗୋଟେ ଛୋଟ ମାଟି କୁଣ୍ଡ ଲଗେଇକି ଗ୍ରୋ କରିଥିଲି ଗୋଟେ କଟିଂରୁ। ତ ସେଇଟା ଏତେ ଜଲ୍ଦି ଲାଗିଯିବ ମୁଁ ବି ଭାବିନଥିଲି। ତାପରେ ଲାଗିଗଲା ପରେ କୁଣ୍ଡ ବି ସେତେବେଳେ ମୋ ପାଖରେ ନଥିଲା। ଆଉ ଏଇ କନିଅରିର ଭେରାଇଟିଟା ମାଆଙ୍କୁ ବହୁତ ଭଲ ଲାଗେ, ତ କାହିଁକିନା ଏଇଟା ହେଉଛି ଆମର ମୋ ଦିଅର ପାଖରୁ ମୁଁ ଆଣିଥିଲି। ତ ସେ ହେଉଛି ତାଙ୍କର ବହୁତ ସାରା ଫୁଲ ଫୁଟେ, ମା ସେଇଠି ଦେଖିକି ଭାରି ଲୋଭ କରିଥିଲେ ଆଉ ମୋତେ ଖଣ୍ଡେ ଡାଳ ବି ମାଗିକି ଆଣି ଦେଇଥିଲେ। ତ ସେଇଥିପାଇଁ ମା କହିଥିଲେ କି ଏକୁ ସାବଧାନରେ ଲଗେଇବୁ ଆଉ ଭଲସେ ଯେମିତି ଫୁଲ ଫୁଟିବ, ସେଇଥିପାଇଁ ତାକୁ ଗୋଟେ ବଡ଼ କୁଣ୍ଡ ଲଗେଇବୁ। କିନ୍ତୁ ମା କ'ଣ ଜାଣିଥିଲେ ମୋ ପାଖରେ କୁଣ୍ଡ ଅଛି କି ନାହିଁ? କିନ୍ତୁ ସେଇଥିପାଇଁ ମୁଁ କ'ଣ କରିଥିଲି ନା, ତାକୁ ଅଟା ଜରି ସବୁ ମାଆଙ୍କ ପାଖରୁ ମୁଁ ସାଇତିକି ଆଣିକି ରଖେ, ତ ସେଇ ଅଟା ଜରିରେ ହିଁ ମୁଁ ଲଗେଇ ଦେଇଥିଲି। ଆଉ ସିଏ ବି ମଧ୍ୟ ମୂଳ ଦେଖ, ବନସାଇ ଭଳିଆ କେତେ ମୋଟା ହେଲାଣି। ଦେଖ, ଦେଖାଉଛି ଯେମିତି ବନସାଇ ଗଛ ଗୋଟେ ଗୋଟେ ଥାଏନି, ଚେର ଗୁଡ଼ାକ ଉପରକୁ ଉଠିକି କେମିତି ଗୋଟେ ଡିଜାଇନ୍ କଲା ଭଳିଆ ହୁଏ, ତ ଇଏ ଗଛଟା ପୁରା ସେମିତିକା ହେଉଛି। ଆଉ ଏଇଟା ମୋର 5ରୁ 7 ଇଞ୍ଚର ଗ୍ରୋ ହେଲା ପରେ ଯାଇକି ମୁଁ ୟାକୁ ଟ୍ରାନ୍ସପ୍ଲାଣ୍ଟିଂ କରିଥିଲି। ପୂର୍ବରୁ ବି ୟାର ଟ୍ରାନ୍ସପ୍ଲାଣ୍ଟିଂ ଭିଡ଼ିଓ ବି ମୁଁ ଅପଲୋଡ଼ କରିଥିଲି ମୋ ଚ୍ୟାନେଲରେ, ଆପଣ ଯଦି ଦେଖିନାହାନ୍ତି ଦେଖିପାରିବେ, ଲିଙ୍କ୍ ସେୟାର କରିଦେବି। ତ ଏଇଟା ଦେଖ, ମୁଁ ଏଇଠି ଗୋଟେ କଣି ଦେଇକି ତାକୁ ସପୋର୍ଟ ଦେଇଛି, କିନ୍ତୁ ଏ ଗଛଟା ପୁରା ଏତେ ବଢ଼ିଆ ସେ ଗ୍ରୋଥ୍ ହେଉଛି। ମାନେ ୟାକୁ ପ୍ରୁନିଂ ବର୍ଷକୁ ଥରେ ହୁଏ, ତଥାପି ଦେଖ ଏ ଗଛଟା ପୁରା ବଢ଼ି ଚାଲିଛି, ମାନେ ବଢ଼ି ଚାଲିଛି। ମାନେ ଏଇଟା ଲଟା ଜାତୀୟ ପ୍ରଜାତି ନୁହଁ, ଏଇଟା ଏମିତି କମ୍ ହାଇଟ୍ର ହେଇକି ଫୁଲ ଫୁଟିବ। କିନ୍ତୁ ଏଇଟାକୁ କ'ଣ କଲେ ପ୍ରୁନିଂ କରିବା ନିହାତି ଦରକାର। ପ୍ରୁନିଂ ଯଦି ନ କରିବେ ଜମା କଢ଼ ଆସିବନି କି ଫୁଲ ଫୁଟିବନି। ଯେତିକି ଆମର ଲଟା ଜାତୀୟ ଭେରାଇଟି ଥାଏ ନା, ତାକୁ ପ୍ରୁନିଂ ନ କଲେ ଆରାମସେ ସିଏ ଗଛରେ ଫୁଲ ଆସିବ ତା'ର ସମୟ ହେଇଗଲା ମାନେ। କିନ୍ତୁ ଏଇ ଗଛର ପ୍ରୁନିଂ ନ କଲେ ଜମା ଫୁଲ ଆପଣଙ୍କୁ ମିଳିବନି। ସେଥିପାଇଁ ଏଇ ଗଛଟା ଖାସ କରିକି ପ୍ରୁନିଂ କରିବା ନିହାତି ଦରକାର। ତ ଏବେ କ'ଣ କରିବା, ଆମେ କିଛି ତା'ର ଶୁଖିଲା ଡାଳ କେନା ସବୁ ଭାଙ୍ଗି ଭୁଙ୍ଗି ଦେବା। ଟିକେ ବାଗ ବି ଲାଗିବ ଦେଖିବା ପାଇଁ। ଆଉ ତା ଛଡ଼ା ଗଛକୁ ଯେତିକି ଆମେ ପ୍ରୋଟିନ୍ ପାଇଁ ଦେବା, ତ ସେଇଟା କେବଳ ଗଛର ଗ୍ରୋଥ୍ ଉପରେ ହିଁ କାମ ଲାଗିବ, ନହେଲେ ଏଇ ଡାଳ ଶୁଖେଇବାରେ ସବୁ ଲଗେଇଦେବ ସେ। ତ ଏଥରକ ମାଆଙ୍କର ତ ଏଇ ଗଛ ଏତେ ପସନ୍ଦ ହେଇଯାଇଛି, ଆହୁରି କହୁଛନ୍ତି ଲଗେଇବା ପାଇଁ ତିନି ଚାରିଟା। ତ ଦେଖିବା କ'ଣ ହେଉଛି ଆଗକୁ, କଟିଂ ସମୟରେ ହିଁ ତା'ର ଡାଳ ଗୁଡ଼ା କିଛି ଲଗେଇବି। ଏଥିରେ ରୁଟ୍ ପୁରା ବାଉଣ୍ଡ ହେଇଗଲାଣି, ଦେଖ ଚେର ପୁରା ଉପରକୁ ଉଠି ଆସିଲାଣି।
ତ ପ୍ରଥମେ ଆମେ କୁଡ଼ା ଖୋସା କରିଦେବା। ମୁଁ ଏଠି ଘାସ ବାଛିକି ଏଇଠି ଆଗାମୀ ରଖିଦେଇଛି, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି ଘାସ ବଛାର। ଯଦି ମୂଳରେ କିଛି ବି ଘାସ ଫାସ ଅନାବନା କିଛି ଗଛ ହେଇଛି ନା, ତାକୁ ପ୍ରଥମେ ଉପାଡ଼ିବେ, କାହିଁକିନା ଘାସ ରହିଲା ମାନେ ଗଛରେ ଯେଉଁ ଆମେ ଦେବା, ଯେଉଁଟାକି ଆମର ଆଳୁ ଚୋପା ହେଉ କିମ୍ବା କିଛି କଳା ଖତ ହେଉ କିମ୍ବା ଗୋବର ଖତ ହେଉ କିମ୍ବା ପାଉଁଶ ଖତ, ଇଏ ସବୁ ସବୁର କାମ, ସବୁ ଯେଉଁ ଖତ ଗୁଡ଼ାକ, ସବୁ ଖତର କାମ ହେଉଛି ଅଲଗା। ତ କଳା ଖତଟା ଆପଣ ଅନଲାଇନ୍ରୁ ଆଣିପାରିବେ, ଯେଉଁଟାକୁ ଆମେ ହେଉଛି କୋକୋପିଟ୍ର ପୋଟିଂ ମିକ୍ସଚର୍ କୁହନ୍ତି। ତ ଏଇ ପୋଟିଂ ମିକ୍ସଚର୍ ମୁଁ ବ୍ୟବହାର କରୁଛି ଏଇ ସମୟରେ। କୋକୋପିଟ୍ର ପାଉଡ଼ରଟା ଦେବେନି, କାହିଁକିନା ବର୍ଷା ଯେଉଁ ହେଉଛି, ତ ବର୍ଷା ସମୟରେ ପାଣି ସଲକାଟା ମାରିବ। କିନ୍ତୁ କୋକୋପିଟ୍ର ପୋଟିଂ ମିକ୍ସଚର୍ଟା ଆପଣ ଆଡ଼୍ କରିପାରିବେ। ତ ସେଇଥିରେ ଆପଣଙ୍କ ଗଛକୁ ବହୁତ ହି ନ୍ୟୁଟ୍ରିସନ୍ ମିଳିବ ଆଉ ଗଛର ପାଣି ସଲକା ମାରିବନି, ଗଛ ଗ୍ରୋଥ୍ ବହୁତ ବଢ଼େଇବ। ତ ଏବେ କ'ଣ କରିବା, ଆମେ ଆଳୁ ଚୋପା ଆଉ କୋକୋପିଟ୍ର ପୋଟିଂ ମିକ୍ସଚର୍କୁ ଏକା ସାଙ୍ଗରେ ଗୋଳେଇ ଦେବା। ଦେଖ, ରୋଷେଇ ଘରୁ ଯେତେବେଳେ ବି ମା ଆଳୁ ଚୋପା କିଛି ବାହାର କରନ୍ତି ନା, ମା ଜାଣିଛନ୍ତି ମୁଁ ଗଛରେ ଆଳୁ ଚୋପା ଟିକେ ଅଧିକା ଦିଏ, ସେଥିପାଇଁକା ଆଳୁ ଚୋପା ଅଧିକା ଦିଏ। ମାନେ ହେଉଛି ଆମର ଆଳୁ ଚୋପା ଯେତିକି ବାହାରେ ନା, ମୁଁ ତାକୁ ଅଲଗା ହିଁ ଦିଏ, ବ୍ୟବହାର କରେ। ଆଉ ବାକି ପରିବା ଚୋପାକୁ ମା ଅଲଗା ଗୋଟେ ଜରିରେ ପଲିଥିନ୍ରେ ସବୁ ଗୁଡ଼େଇକି ରଖନ୍ତି। ଆଜି ବି ରଖିଛନ୍ତି ସବୁ ପନିପରିବା କାଟିଲା ବେଳେ, କାହିଁକିନା ତାକୁ ମୁଁ ଭର୍ମି କମ୍ପୋଷ୍ଟ ପୋଟ୍ରେ ପକେଇକି ତାକୁ ପଚାଏ। ଆଉ କିନ୍ତୁ ଆଳୁ ଚୋପାଟା ନ ପଚେଇକି ଡାଇରେକ୍ଟ ଦିଏ ସେଇଟା, କାହିଁକିନା ଜଲ୍ଦି ଡିକମ୍ପୋଷ୍ଟ ହୁଏ। ଆଉ ଡାଇରେକ୍ଟ ଗଛ ମୂଳରେ ଦେଲେ ସେଇଟା ଆମ ଗଛର ଗ୍ରୋଥ୍ ଉପରେ ବହୁତ ବଢ଼ିଆ କାମ କରେ। ସେଇଥିପାଇଁ ମା ବି ଜାଣିଗଲେଣି ଏବେ। ତ ମା ସବୁବେଳେ କ'ଣ କରନ୍ତି ନା, ଥାଳି ନହେଲେ ଏମିତି ପ୍ଲେଟ୍ରେ ରଖିଦିଅନ୍ତି ଆଳୁ ଚୋପାକୁ, ଆଉ ପଲିଥିନ୍ରେ ଗୁଡ଼େଇକି ରଖିଦିଅନ୍ତି ବାକି ପରିବା ଚୋପାକୁ। ମୋତେ ବି ସୁବିଧା ହୁଏ। ତ ଏବେ ଦେଖ, ମୁଁ ଏଠି କୁଡ଼ା ଖୋସା କରିଦେଇଛି। ଏବେ କ'ଣ କରିମି? ତ ଏବେ ମୋର ଆଳୁ ଚୋପାକୁ ଖଣ୍ଡ ଆଉ କିଛି ଚୋପା ଆଉ ତା ସାଥିରେ ମୋର ପୋଟିଂ ମିକ୍ସଚର୍ ସବୁ ଗୋଳେଇଥିନି, ସବୁ ଦେଇଦେଇକି ଏବେ ମାଟି ଆମେ ଦେଇଦେବା। ମାଟି ଦେଇଦେଲେ ସେଇଟା ପୁରା ଭୁରଭୁରି ହେବ। ସେଇଟା ଯେଉଁ ଜଲ୍ଦି ଡିକମ୍ପୋଜ ଯେଉଁ ହେବ, ଯେଉଁଟାକି ପଚିବ ଆମର, ତ ସେଇଟା ଯେଉଁ ପଚିବ, ପଚିକି ସେଇଟା ମାଟିକୁ ପୁରା ଭୁରଭୁର କରିବ ଆଉ ତା ସାଥିରେ ଚେରକୁ ନ୍ୟୁଟ୍ରିସନ୍ ଦେବ। ଆଉ ଚେରର ବି ମଧ୍ୟ ଯେଉଁ ମାଟି ଚେର ଯେଉଁ ଭିଡ଼ିକି ରହିଛି ନା, ସେକୁ ବି ମଧ୍ୟ ପୁରାପୁରି ଫ୍ରି ରଖିବ। ଯେମିତିକି ଆମର ଏୟାର ପାସ୍ ଠିକ୍ସେ କରିବ। ମାଟି ଭୁରଭୁରି ଯେତେ ରହିବ, ଜିଆ ବି ସୃଷ୍ଟି ହେବ ଆଉ ତା ସାଥିରେ ଆମ ଗଛଟା ଗ୍ରୋଥ୍ ବି ସେତେ ଭଲ ହେବ। କାହିଁକିନା ପ୍ରତ୍ୟେକଟି ଗଛର ମାଟି ଯେତେ ଭୁରଭୁରି ରହିବ, ଆମ ଗଛଟା ସେତେ ଭଲ ବଢ଼ିଥାଏ। ଆଉ ମାଟି ଯଦି ଏମିତି ପୁରା ପଥୁରିଆ ରହିବ କିମ୍ବା ଟାଣ ରହିବ, ଗଛ ଆଦୌ ବଢ଼ିବନି କି ଫୁଲ ବି ଦେବନି। ଖାଲି ଡାଳ ଗୁଡ଼ାକ, ଅଗ ଡାଳ ଗୁଡ଼ାକ ପୁରା ସରୁ ହେଇକିରି କେମିତି ପୁରା ଶୁଖିଲା ଶୁଖିଲା ପଡ଼ିଯିବ। ସେଥିପାଇଁ ମାଟିକୁ ଭୁରଭୁରି କରିବା ପାଇଁ ଆଳୁ ଚୋପା ବେଷ୍ଟ ରହିବ। ଆଳୁ ଚୋପା ସବୁବେଳେ ପାଇଁ ବ୍ୟବହାର କରିବେ। ସପ୍ତାହକୁ ଥରେ ଲେଖା ଦେଇପାରିବେ। ଗଛକୁ ଏମିତି କୁଡ଼ା ଖୋସା କରିଦେଇକି ମାଟି ଆଡ଼େଇକି ଏଇଭଳିଆ ପୋତି ଦେଇପାରିବେ। କରିବା ଆମେ ସେଥିରେ ଆମେ ବର୍ଷା ପାଣି ଦେବା। ବର୍ଷା ପାଣି ଦେଖ, ମୁଁ ଡବାରେ ସାଇତିକି ରଖିଛି ବର୍ଷା ପାଣି। ଯେତେବେଳେ ବର୍ଷା ହୁଏ, ମୁଁ ତାକୁ ସବୁ ଡବା ଗୁଡ଼ାକ ସବୁ ଥୋଇଦିଏ, ସେ ଆପେ ଭର୍ତ୍ତି ହେଇଯାଏ। ନହେଲେ ଯଦି ବର୍ଷା ପାଣି ନାହିଁ, ତାହେଲେ ଏଇଭଳିଆ ପଦ୍ମକୁଣ୍ଡ ଯଦି ରଖିଛନ୍ତି, ତା ଦେହରୁ ବି ପାଣି ନେଇକି ଆପଣ ଦେଇପାରିବେ। ତ ପାଣି, ବର୍ଷା ପାଣି ବହୁତ ଆମ ଗଛ ପାଇଁ ଉପକାର ହେଇଥାଏ। ତ ସେଥିପାଇଁ ମୁଁ କେବଳ ଏତିକି ନୁହଁ, ମୁଁ ଗୋଟେ ପୁରା ବଡ଼ ଡବାରେ ପୁରା ଭର୍ତ୍ତି କରିକି ରଖିଛି ବର୍ଷା ପାଣି, କାହିଁକିନା ବ୍ଲମିଂରେ ବହୁତ ହି ସପୋର୍ଟ କରେ, ବହୁତ ସାହାଯ୍ୟ କରେ, ଯେଉଁଥିପାଇଁ ଆମର ବ୍ଲମିଂ ହୁଏ ବେଶୀ କରି ବର୍ଷା ଦିନରେ। ପ୍ରତ୍ୟେକଟି ଗଛରେ ଦେଖି ବ୍ଲମିଂ ହେଇଥାଏ ବର୍ଷା ପାଣି ପଡ଼ିଲା ପରେ। ତ ସେଥିପାଇଁକା ବର୍ଷା ପାଣି ଆପଣ ଦିଅନ୍ତୁ ରେଗୁଲାର, ଆପଣଙ୍କ ଗଛ ଦେଖି ବହୁତ ବଢ଼ିଆ ବ୍ଲମିଂ ହେବ, ଆଉ ସେ ପୁଣି ବାରମାସୀ। ତ ଏଇଠି ମୁଁ ଦେଖ, ମୋର ଏଠି ବି ମଧ୍ୟ ରଖିଛି ଷ୍ଟୋର୍ କରିକି, ଏଠି ବି ରଖିଛି, ସେପଟେ ଦୁଇଟା ବି ରଖିଛି, ଏଠି ବି ଗୋଟେ ରଖିଛି, ଘୋଡ଼େଇଛି ତାକୁ, କାହିଁକିନା ପାଣିଟା ଟିକେ ଥଣ୍ଡା ରହିବ ବୋଲିକି। ଆଉ ଏଠି ଡବେ ରହିଛି। ତ ଏବେ ଏଇଟା ହିଁ ବ୍ୟବହାର କରିବା। କେଉଁ କେଉଁ ଗଛ ପାଇଁ ଉପକାର ଆପଣମାନଙ୍କୁ କହିଦେଉଛି। ଆମର ଅପରାଜିତା ଗଛ ପାଇଁ ତ ବହୁତ ହି ଭଲ, ବ୍ଲମିଂ ପାଇଁ ଇଏ ବହୁତ ବଢ଼ିଆ କାମ କରେ। ବହୁତ ଜଲ୍ଦି କଢ଼ ଆସେ ଅପରାଜିତା ଗଛରେ, ଆଉ କଢ଼ ଗୁଡ଼ା ବି ଭାରି ପୁଟକା ପୁଟକା ବଡ଼ ବଡ଼ ଆସେ। ତାପରେ ଆମର କନିଅରି, ଯାହାକୁ ଆମେ ଆଲମଣ୍ଡା କୁହନ୍ତି, ସେ ଗଛରେ ବି ଦେଇପାରିବେ, ମନ୍ଦାର ଗଛରେ ଦେଇପାରିବେ। ଆଉ ଲିଲି ଭେରାଇଟି ଯେତିକି ଆମର rainy lily, bloody lily, Amal lily, ground lily ଏସବୁ ଥାଏ ନା, ତ ସେସବୁ ଗଛରେ ବି ଦେବେ। ତ ଏ ଲିଲି ଗଛର ଏଇଟା ହେଉଛି ପୁରାପୁରି ଅମୃତ। ଲିଲି ଗଛ ପାଇଁ ସବୁଠୁ ମାନେ ଅଧିକ ଜରୁରୀ ବର୍ଷା ପାଣି। ସାର ଖତ କିଛି ଦେବାକୁ ପଡ଼ିବନି ଯଦି ଆପଣ ରେଗୁଲାର ବର୍ଷା ପାଣି ଦେଉଛନ୍ତି ଆପଣଙ୍କ ଲିଲି ଗଛର ଭେରାଇଟିରେ, ତ ସେଇଥିରେ ବହୁତ ଜଲ୍ଦି ବ୍ଲମିଂ ହେଇଥାଏ। ତ ଏବେ ଆମେ ଏକୁ ଦେଇଦେବା, ଗଛ ଯେତିକି ଟାଣିବ ପାଣି, ତ ସେଇ ମୁତାବକ ଆମେ ଏଠି ଦେଇଦେବା। ତାପରେ ଯେଉଁ ଆଳୁ ଗୁଡ଼ା ଦେଖାଲା, ତାକୁ ଆମେ ମାଡ଼ିଦେବା, ଟିକେ ପୋତିଦେବା ଭଲସେ। ତ ହେଇଗଲା ଆମ ଗଛର ଗ୍ରୋଥ୍ ପାଇଁ ମେଡ଼ିସିନ।
ତ ଏଠି ପାଣି ଯେତିକି ଟାଣିଲା ମୁଁ ସେତିକି ଅନୁସାରେ ଦେଇଦେଇଛି, ଆଉ ବଳକା ମୁଁ ଦେଇଦେବି ମୋର ଅପରାଜିତା ଗଛରେ। ପୁଣି ଥୋଇଦେବି, ବର୍ଷା ହେଲେ ପୁଣି ମୋର ଭର୍ତ୍ତି ହେବ, ପୁଣି ଗଛଟା ଲାଗିବ। ଏବେ ଆମ କନିଅରି ଗଛକୁ ଆମେ ତା ଜାଗାକୁ ଉଠେଇଦେବା। ଏଠି ବି ଭଲ ଖରା ପାଉଛି ନା, ତ ଏ ଖରା ପଡ଼ୁଥିବା ଜାଗାରେ ହିଁ ରଖେ। କନିଅରି ଗଛ ଖରା ଯେତେ ପାଇବ ସେତେ ଫୁଲ ଫୁଟିବ। ତ ଏଇଠି ପୁରା ବଢ଼ିଆ ଖରା ପାଉଛି, ପୁରା ଡାଇରେକ୍ଟ ସନଲାଇଟ୍, ପୁରା ସକାଳ 8ଟାରୁ ପାଉଛି, ପୁରାପୁରି 3ଟା 4ଟା ଯାଏ ଖରା ପୁରା ପାଉଛି। ତ ସେଥିପାଇଁ ମୁଁ ଏଇ ଜାଗାରେ ହିଁ ରଖିଛି ମୋର ଯେତିକି କନିଅରି ଭେରାଇଟି, ତ ଆପଣମାନେ ଦେଖିପାରୁଥିବେ। ଏଇଠି ରହିଛି ଥୋପା କନିଅରି, ମୋର ବାଇଗଣୀ କନିଅରି, ଫିକା ବାଇଗଣୀ, ଆଉ ପୁରାପୁରି ବାଇଗଣୀ କଲର୍ ବି ରଖିଛି। ଏଠି ମିନି କନିଅରି ବି ରଖିଛି। ସବୁ ଖରା ପଡ଼ୁଛି, ଦେଖୁଛନ୍ତି ତ କେମିତି କେତେ ସୁନ୍ଦର ଭାବରେ। ତ ଖରା ଯେତେ ପଡ଼ିବ ସେତେ ଏହାର କଢ଼ ଗୁଡ଼ାକ ବାହାରିବ। ସେଥିପାଇଁକା ମୁଁ ଖରା ଜାଗାରେ ଏକୁ ସବୁ ରଖିଛି ସାଇତିକି। ଆଉ ଏକୁ ହେଉଛି ୟାର କିଛିଟା ରୁଟ୍ ବାଉଣ୍ଡ ବହୁତ ଜଲ୍ଦି ହେଇଥାଏ, ଯେତିକି ବଡ଼ ଯେତିକି ଭେରାଇଟି, ଯେଉଁଟାକି ଆମର ବଡ଼ ବଡ଼ ଯେଉଁଗୁଡ଼ାକ ଫୁଲ ଫୁଟେ। ଆଉ ଏଗୁଡ଼ା ଯେହେତୁ ଲଟା ଜାତୀୟ ଭେରାଇଟି, ତ ଇଏ ବହୁତ ଲଟେ, କିନ୍ତୁ ୟାକୁ ଯଦି ବାରମ୍ବାର କାଟିବେ ତାହେଲେ ବହୁତ ବାଙ୍ଗରା ବାଙ୍ଗରା ଗଛ ହେଇକି ରହିବ। ମୋର ଏଠି ଯେମିତି ବାଙ୍ଗରା ହେଇକି ରହିଛି, ଆହୁରି ୟାକୁ କାଟି ନାହିଁ ଏ ବର୍ଷ, ନହେଲେ କାଟିଥିଲେ ଆହୁରି ବାଙ୍ଗରା ହେଇକି ଫୁଲ ଦେଇଥାନ୍ତା। ତ ମୁଁ ସବୁ ବର୍ଷ ଏମିତି ଅଧା ଅଧିରୁ ପୁରା କାଟିଦିଏ, ଲଣ୍ଡା କରିଦିଏ ଫୁଲ ପାଇଲା ପରେ, ଯାହାଦ୍ୱାରା ସେ ପୁଣି ନୂଆ ଗ୍ରୋଥ୍ ଆସେ ଆଉ ବହୁତ ସାରା ଜଲ୍ଦି ବ୍ଲମିଂ ହୁଏ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ବି ଆଣିବି, ଆଉ ଯେମିତିକି ଆପଣମାନଙ୍କ ପାଇଁ କିଛି କାମ ହୋଇପାରିବ, ଯେମିତିକି ଆପଣଙ୍କ ଗଛର ଗ୍ରୋଥ୍ ଉପରେ କିଛି କେୟାରିଂ ଉପରେ କିଛି ଜାଣିପାରିବେ ଆଉ ଗଛର ପରଫେକ୍ଟ କେୟାର ନେଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।